ଆଜି ଆମେ ଢ଼େଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ସ୍ଥିତ ଅଁଳାଝରୀ ଗ୍ରାମରେ ଅବସ୍ଥିତ। ଏଠି ଆମର ଏକ ଉଦାସ ଆଶ୍ରମ ଗଢ଼ି ଉଠିଛି, ଆଉ କେହି କେହି ୟାକୁ ମଠ ବୋଲି କହନ୍ତି। ଆସନ୍ତୁ ଆମେ ଏଠିକାର ମୁଖ୍ୟ ପୂଜକ ଆଉ ମୁଖ୍ୟ ସେବକଙ୍କ ଠାରୁ ବୁଝିବା ମନ୍ଦିରର ଅବସ୍ଥିତି, କେମିତି କ'ଣ ଆଶ୍ରମ ଚାଲିଛି। ଆସନ୍ତୁ ଆମେ ଯିବା। ଦେଖା ମତେ ଦେଖା ଇଆଡ଼େ ଦେଖି ଚାଲ।
ମାସ୍କ ପୁଣି ଆଜି ନାହିଁ।
କୋଉଠି ମା ସବୁ ହଉନି ଆଉ।
ଚାଲିଛି ସୁଟିଂ ହଉଛି।
ଆଜ୍ଞା ପ୍ରଣାମ,
ପ୍ରଣାମ।
ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ସେବକ ଆଲୋକ ଦାସ, ଉଦାସ ଆଶ୍ରମର ସେବା ଦାୟିତ୍ୱରେ ଅଛି। ସମଗ୍ର ଓଡ଼ିଶାବାସୀଙ୍କୁ ମୋର କାର୍ତ୍ତିକ ମାସର ଶୁଭେଚ୍ଛା ଜଣାଉଛି।
ଏଠି ଆମର ଆଶ୍ରମ କେବେ ସ୍ଥାପନ ହେଇଥିଲା ଟିକେ ସେ ବିଷୟରେ କୁହନ୍ତୁ।
ଆଶ୍ରମ ଆମର ଠାକୁର ଶ୍ରୀ ଉଦାସ ଯମୁନା ଦାସ 1950 ଫେବୃଆରୀ 1950 ବିଷୁବ ପଣା ସଂକ୍ରାନ୍ତି ଦିନ ସ୍ଥାପନ କରିଥିଲେ। ମହାଦେବଙ୍କୁ ମଧ୍ୟ ଏଠି ସ୍ଥାପନ କରିଛନ୍ତି। ସେଇଦିନଠୁ ଆଜି ପର୍ଯ୍ୟନ୍ତ ଆଶ୍ରମ ଚାଲି ଆସୁଛି।
ଆଉ ଦୈନନ୍ଦିନ ତ ନୀତିନୀତି ଚାଲିଥିବ, ଆଉ କେମିତି ଆଶ୍ରମ ଡେଲି ଚାଲିଛି, ଡେଲି କର୍ମ କେମିତି କ'ଣ?
ହଁ, ଆଶ୍ରମ ତ ଏତେ ବଡ଼ ନୁହେଁ, ଛୋଟ ଆଶ୍ରମ। ଅନୁନ୍ନତ ଏରିଆରେ ଥିଲେ ମଧ୍ୟ ଆମ ଗ୍ରାମବାସୀ ଆଉ ଆଶ୍ରମର କିଛି ଦୀକ୍ଷିତ ଶିଷ୍ୟଙ୍କ ଅନୁକମ୍ପାରେ ଆଶ୍ରମ ଚାଲିଛି। ଆଉ ଯାହା ତାଙ୍କର କିଛି ସବୁ ଦେୟ ଦଉଛନ୍ତି, ସେଥିରେ ଆଶ୍ରମ ସୁରୁଖୁରୁରେ ଚାଲିଛି। ଆଉ
ସରକାରଙ୍କର କିଛି ସାହାଯ୍ୟ ଏଠି ମିଳୁଛି?
ନାଇଁ, ସରକାରଙ୍କର କିଛି ସାହାଯ୍ୟ ନାହିଁ। ଅନୁନ୍ନତ ଏରିଆ ତ ଅଣଦେଖା ସବୁ। ଆମେ ଯେହେତୁ ସୀମାନ୍ତ ଅଞ୍ଚଳରେ ରହିଲୁ, କୌଣସି ସରକାର ତରଫରୁ ମାନେ ଆମକୁ ସାହାଯ୍ୟ ନାହିଁ, କୌଣସି ପ୍ରକାର ସୁବିଧା ସୁଯୋଗ ମଧ୍ୟ ନାହିଁ।
ଟିକେ ଠାକୁରଙ୍କର ଆମେ ଦର୍ଶନ କରିବା।
ହଁ, କରୋନା ବିଷୟରେ ଟିକେ, କରୋନାର ସ୍ଥିତି ଏଠି ନଥିଲା ଆଶ୍ରମ।
ଚାଲିଲା। ଆମର ଯୋଉ ବର୍ତ୍ତମାନ କରୋନା ସମୟରେ କେମିତି ପୂଜା ରୀତିନୀତି ଚାଲିଛି?
ନାଇଁ, କରୋନା ସମୟରେ ତ ଭକ୍ତମାନଙ୍କୁ ମନା କରାଯାଇଥିଲା କି ଆଶ୍ରମ ନ ଆସିବା ପାଇଁ। ଯଦି ବା କିଏ ଆସନ୍ତି, ଅତି ଯାହାର ଆବଶ୍ୟକ, ସାମାଜିକ ଦୂରତ୍ୱ ମେଣ୍ଟେନ କରନ୍ତି। ଆଉ ଗୋଟେ ପ୍ରକାର ନାହିଁ କହିଲେ ଚଳେ ଚାଲୁଥିଲା କରୋନା ସମୟରେ। ଏବେ ସ୍ଥିତି ଟିକେ ସୁଧୁରିଲାଠୁ ଧୀରେ ଧୀରେ ଆସୁଛନ୍ତି। ଆଉ
ଆମର ଏଇ ଆଶ୍ରମରେ ଆଉ କ'ଣ ବିଷୟ ଡେଲି କାର୍ଯ୍ୟକ୍ରମ ହୁଏ?
ହଁ, କାର୍ଯ୍ୟକ୍ରମ ତ ଠାକୁରଙ୍କର ଅନେକ ଅଛି ସବୁ ପର୍ବ। ଆମର ଜାଗର ଅଛି, ଅଷ୍ଟପରିନାମ ଯଜ୍ଞ ଅଛି ଠାକୁରଙ୍କର, ଆଉ ଠାକୁରଙ୍କ ଜନ୍ମଦିନ, ଆଉ ତେରଧାନ ଦିବସ, ଏସବୁ ବହୁତ ପ୍ରକାର ପର୍ବ ସବୁ ମୁଖ୍ୟ ମୁଖ୍ୟ ପର୍ବ ଅଛି, 8-10ଟି, ତାକୁ ପାଳନ କରାଯାଏ। ଆଉ ଆମର ଏ ଗୁରୁ ପରମ୍ପରା ରୀତିନୀତିରେ ଚାଲୁଛି। ନିଜେ ସଦ୍ଗୁରୁ ଠାକୁର ଦାସ ଯମୁନା ଦାସ ସେଠି ଅଛନ୍ତି, ଆଉ ଶିଷ୍ୟମାନେ ଅଛନ୍ତି। ବିନା ମାନେ ଦୀକ୍ଷା ନ ନେଇଥିଲେ ବି ସମ୍ପୂର୍ଣ୍ଣ ଗ୍ରାମବାସୀ ମାନେ ଠାକୁରଙ୍କର କଥା ଅବଲମ୍ବନ କରି ସବୁ ଚାଲିଛନ୍ତି। ଏସବୁ ବହୁତ ସୁରୁଖୁରୁରେ ଆଶ୍ରମ ଚାଲିଛି, କିଛି ଅସୁବିଧା ନାହିଁ।
ଆମେ ତ ଆଶ୍ରମର ମୁଖ୍ୟ ପୂଜକ ମୁଖ୍ୟ ସେବକଙ୍କ ଠାରୁ ପଚାରି ବୁଝିଲେ, ଆଶ୍ରମର ସବିଶେଷ ବିବରଣୀ ଦେଲେ। ଆସନ୍ତୁ ଆମେ ସ୍ଥାନୀୟ ଭକ୍ତ ଆଉ ଗ୍ରାମବାସୀଙ୍କ ଠାରୁ ଟିକେ ଆଶ୍ରମ ବିଷୟରେ ଜାଣିବା।
ଦେଖନ୍ତୁ, ଏ ଆଶ୍ରମଟି ଆମର 1950 ମସିହାରୁ ସ୍ଥାପିତ। ଆମର ଶ୍ରୀ ଶ୍ରୀ ଠାକୁର ଯମୁନା ଦାସଙ୍କ ତତ୍ତ୍ୱାବଧାନରେ ଏଠାରେ ମନ୍ଦିରଟି ସ୍ଥାପିତ ହେଇଥିଲା। ପରବର୍ତ୍ତୀ ସମୟରେ ଆଲୋକ ଓଝା ଏବଂ ଅନ୍ୟାନ୍ୟ ଭକ୍ତମାନଙ୍କର ଚେଷ୍ଟାରେ ଏହାର ପୁନରୁଦ୍ଧାର ହେଇଛି ଏବଂ ଏହାର ନବକଳେବର ହେଇଛି କହିଲେ ଅତ୍ୟୁକ୍ତି ହେବନି। ଶ୍ରୀ ଶ୍ରୀ ଠାକୁର ଯମୁନା ଦାସ ଏହି ସ୍ଥାନରେ ଯୋଗ ସାଧନା କରି ଜ୍ଞାନ ପ୍ରାପ୍ତି ଲାଭ କରିଥିଲେ। ତେଣୁ ସିଏ ହେଉଛନ୍ତି ଆମ ଗାଁ ପାଇଁ ପ୍ରତ୍ୟକ୍ଷ ଦେବତା କହିଲେ ଅତ୍ୟୁକ୍ତି ହେବନି। ଏବଂ ଏହି ମନ୍ଦିର ପ୍ରତି ଆମ ସମସ୍ତ ଗ୍ରାମବାସୀମାନଙ୍କର ଦୃଢ଼ ବିଶ୍ୱାସ ରହିଛି।
ଏଠି କେବଳ ଖାଲି ଯମୁନା ଦାସଙ୍କର ନୁହେଁ, ପ୍ରଭୁ ଶ୍ରୀ ମହେଶ୍ୱରଙ୍କର, ମହାଦେବଙ୍କର ଲିଙ୍ଗ ମଧ୍ୟ ପୂଜା ପାଏ। ତେଣୁ ପ୍ରତ୍ୟେକ ଭକ୍ତ ଗ୍ରାମର ଛୋଟ ବଡ଼ଠାରୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଏହି ମନ୍ଦିର ପ୍ରତି ଦୃଢ଼ ବିଶ୍ୱାସ ରହିଛି ଏବଂ ସମସ୍ତେ ଏଠି ନା କିଛି ନା କିଛି ଜ୍ଞାନ ଆହରଣ କରନ୍ତି। ସମସ୍ତେ ଏଠି ନା ପ୍ରତ୍ୟେକ କାର୍ଯ୍ୟରେ ଏଠି ନା ଅକୁଣ୍ଠ ଚିତ୍ତରେ ସମସ୍ତେ ସହଯୋଗ ମଧ୍ୟ କରନ୍ତି।
ଭୁବନ ଢ଼େଙ୍କାନାଳ ସଚ୍ଚିଦାନନ୍ଦ ନାଥଙ୍କ ରିପୋର୍ଟ, ଉଦୟବଟ, ଇ ନ୍ୟୁଜ୍।